ବିଜୁ ବାବୁଙ୍କ ପରେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ନିଶ୍ଚିତ ଭାବରେ ଆଜି ଯେଉଁମାନେ ଦେଇଥିଲେ ସେମାନେ ହିଁ ନିଜେ ବୁଝିପାରିନାହାନ୍ତି ଯେ ବିଜୁ ବାବୁଙ୍କ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ଯେଉଁ ଚିନ୍ତନ ଅଛି, ସେ ଚିନ୍ତନ ଆଜି ବିଧାନସଭାରେ ଆଲୋଚନା ସମୟରେ ସ୍ପଷ୍ଟ ତାର ଚିତ୍ରଣ ପ୍ରତିପାଦିତ ହେଇଯାଇଛି। ସେମାନେ ବିଜୁ ବାବୁଙ୍କର କୁ କେହି ଅସମ୍ମାନ କରିନାହାନ୍ତି। ଆଜି ହାସୁରେ ଯାହା ମୁଁ ଦେଖିଲି, ଯାହା ମୁଁ ଶୁଣିଲି, ଅନେକ ଗୁଡ଼ିଏ ତଥ୍ୟ, ଯେଉଁ ତଥ୍ୟ କି ବିଜୁ ବାବୁଙ୍କର ଏମାନେ ହିଁ ଲୁଚେଇ ରଖିଦେଉଛନ୍ତି। ସେଠିରୁ ସ୍ପଷ୍ଟ ଯାଉଛି ଯେ ଯେମିତି ବିଗତ ନିର୍ବାଚନ ସମୟରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଲୁଚେଇ ରଖୁଥିଲେ ଏବଂ ତାକୁ ପ୍ରତିପାଦିତ କଲେନି, ଏମାନଙ୍କର ରିମୋଟ କଣ୍ଟ୍ରୋଲ ଗୋଟେ ଅନ୍ୟ ଗୋଟେ ଅଛି। ଯେଉଁ ରିମୋଟ କଣ୍ଟ୍ରୋଲ ଧରୁଥିବା ଦୃଷ୍ଟିରୁ ନିଜର ଇତିହାସ ବିଜୁ ଜନତା ଦଳର କର୍ମକର୍ତ୍ତା ଭୁଲି ଯାଉଛନ୍ତି। ମୁଁ ତ କହିବି ଯେ ଏମାନେ ବାଘ କହୁଛନ୍ତି, କିନ୍ତୁ ବାଘର ଚରିତ୍ରକୁ ଯଦି ଦେଖିବେ, ତାଙ୍କ ପାଖରେ ସେ ତାହା ନାହିଁ। ଯେଉଁମାନେ ମୁଁ ଶୁଣିଛି, ବିଗତ ଦିନରେ ଶୁଣିଛି, ମୋ ସ୍ୱର୍ଗତ ଦାମୋଦର ରାଉତଙ୍କୁ ତ ସମ୍ମାନର ସହିତ ମୁଁ କହିବି, ସେ ଯେତିକି ସ୍ପଷ୍ଟ କହୁଥିଲେ ବିଜୁ ବାବୁଙ୍କ ପ୍ରତି, ପ୍ରଦୀପ ମହାରଥୀ ସ୍ପଷ୍ଟ ଉଲ୍ଲେଖ କରୁଥିଲେ, ପ୍ରଫୁଲ୍ଲ ଘଡ଼େଇ ଉଲ୍ଲେଖ କରୁଥିଲେ, ବିଜୁ ବାବୁଙ୍କ କୃତିତ୍ୱ, ବିଜୁ ବାବୁଙ୍କ ଚରିତ୍ର ଏବଂ ବିଜୁ ବାବୁଙ୍କ ଆଦର୍ଶ ପ୍ରତି ଯେଉଁ ପ୍ରକାର ତାଙ୍କର ସମ୍ମାନ ଥିଲା, ଏମାନଙ୍କ ସମ୍ମାନ ନାହିଁ। ଆଜିର ଯୋଉ ବିଜୁ ଜନତା ଦଳ ଅଛି, ଏ ଦଳର ସମ୍ମାନ ନାହିଁ। ତ ସେଇ ଦୃଷ୍ଟିରୁ ଏ ସରକାର ବିଜୁ ବାବୁଙ୍କ ପ୍ରତି ଅଧିକ ସମ୍ମାନ ଦେଇଛି। ମୁଁ କହିବା ପାଇଁ ଚାହିଁବି ଯେ 11 ମସିହାରେ ଏ କାର୍ଯ୍ୟକ୍ରମ କେବଳ ଏଇଠି ହେଇଥିଲା। ଯୋଉ ବିଷୟ ନେଇକା ସେମାନେ କହୁଛନ୍ତି, ଏ ସରକାର, ଏ ମୋହନ ମାଝୀ ସରକାର ଏବଂ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଦୁର୍ବାର ନିଷ୍ପତ୍ତି। ବିଜୁ ବାବୁଙ୍କ ବିଷୟରେ ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଭବ୍ୟ କାର୍ଯ୍ୟକ୍ରମ କରିବୁ, ଏ ହଉଛନ୍ତି ଆମର ନେତା ନୁହନ୍ତି, ବିଶ୍ୱର ନେତା। ଏ ପ୍ରକାର ଯୋଉ ମୋହନ ମାଝୀ ଆଜିକାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଆଜିର ଏ ସରକାର, ମୁଖ୍ୟମନ୍ତ୍ରୀ, ଏ ସରକାର ଆଜି ତାଙ୍କର ପ୍ରକୃତ ସ୍ୱରୂପକୁ ସେ ପ୍ରକାର ଦର୍ଜାରେ ରଖିଛି। ସେ ଦୃଷ୍ଟି ନେଇ ଆଜି ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ, ସେ ମୁଲତବୀ ପ୍ରସ୍ତାବର ଯଥାର୍ଥତା ନାହିଁ।
ବିଜୁବାବୁଙ୍କ ସ୍ମୃତିକୁ ମଳିନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କରୁଛନ୍ତି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଗଲା। କାରଣ ବିଜୁବାବୁ କେବଳ ଓଡ଼ିଶାର ଜଣେ, ବିଜୁବାବୁଙ୍କର ପରିଚୟ କେବଳ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି। ସେ ବିଜୁବାବୁ ସ୍ୱାଧୀନତା ଆନ୍ଦୋଳନ ଜଣେ ଯଶସ୍ୱୀ ଯୋଦ୍ଧା ଥିଲେ। ବିଜୁବାବୁ ଯେତେବେଳେ ଇଣ୍ଡୋନେସିଆରେ ଡଚ୍ମାନଙ୍କ ବିରୁଦ୍ଧରେ ସ୍ୱାଧୀନତାର ସଂଗ୍ରାମ ଚାଲିଥିଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅନୁରୋଧ କ୍ରମେ ବିଜୁବାବୁ ସବୁ ସାହସର ସହିତ ସବୁ ରିସ୍କକୁ ନେଇକରି ଯାଇକରି ଇଣ୍ଡୋନେସିଆର ନେତାମାନଙ୍କୁ ଉଦ୍ଧାର କରି ଆଣିକରି ଦିଲ୍ଲୀରେ ପହଞ୍ଚେଇଥିଲେ। ଏବଂ ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ମୃତ ଶରୀର ଉପରେ ଭାରତ ସମେତ ତିନୋଟି ରାଜ୍ୟର, ତିନୋଟି ରାଷ୍ଟ୍ରର ରାଷ୍ଟ୍ରୀୟ ଝଣ୍ଡାକୁ ଅବନମିତ କରାଯାଇଥିଲା, ତାଙ୍କ ମରଶରୀର ପକାଯାଇଥିଲା। ଏବଂ ଓଡ଼ିଶାର ଶିଳ୍ପାୟନର ପ୍ରମୁଖ ବିନ୍ଧାଣୀ ବିଜୁ ପଟ୍ଟନାୟକ ଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କର ପ୍ରତିଭା, ବିଜୁ ପଟ୍ଟନାୟକଙ୍କର ଗାରିମା, ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ କେବଳ ଓଡ଼ିଶା ଭିତରେ ସୀମିତ ନଥିଲା, ସେ ଏକ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଏବଂ ଦୀର୍ଘ 33 ବର୍ଷ ଧରିକରି ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ହେଲା, ଭାରତୀୟ ଜନତା ପାର୍ଟି ସରକାର ବି ଭାଗବାଳି ସରକାରରେ ଥିଲେ, ସେତେବେଳେ ବି ସେମାନେ ଆପତ୍ତି ନ କରିଥିଲେ, କରିନଥିଲେ ଏବଂ ବିଜୁବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସରେ ପାଳନ କରାଯାଉଥିଲା। ଚଳିତ ବର୍ଷ ମଧ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ଏହି ସରକାର ଆସିଲା ପରେ ବିଜୁବାବୁ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ଭାବରେ ଉଲ୍ଲେଖିତ କରାଯାଇଥିଲା। ଅଲ୍ ଆଣ୍ଡ ଏ ସଡନ୍, ହଠାତ୍ ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ ସେ ଛୁଟିକୁ ବାତିଲ କଲେ ଏବଂ ବିଜୁବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲେ। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ, ଏଇଟା ହୀନ ମାନସିକତାର ପରିଚାୟକ ଏଇଟା।
ଏପରି ମାନସିକତା ନେଇକରି କୌଣସି ସରକାର ଏ ରାଜ୍ୟକୁ ପରିଚାଳିତ କରିପାରିବେ ନାହିଁ, ଶାସନ କରିପାରିବେ ନାହିଁ। ତ ସେ ସମ୍ପର୍କରେ ଆଜି ମୁଲତବୀ ପ୍ରସ୍ତାବ ଆସିଥିଲା, ବିସ୍ତୃତ ଭାବରେ ଆଲୋଚନା ହେଇଛି। ବର୍ତ୍ତମାନ ସେ ଆଲୋଚନାର ଉତ୍ତର ଯେଉଁ ମାନ୍ୟବର ମନ୍ତ୍ରୀ ଦେଉଛନ୍ତି, ଅବାସ୍ତବ କଥା କହୁଛନ୍ତି, ପ୍ରସଙ୍ଗ ଉପରେ ନ କରି ଅପ୍ରସଙ୍ଗ କଥା ସେ କହୁଛନ୍ତି ଏବଂ ବିଜୁ ପରିବାରର ବ୍ୟକ୍ତିଗତ ଜୀବନ ଉପରେ ସେ ସମାଲୋଚନା କରୁଛନ୍ତି। ଅଗଣିତ ଅନୁଗାମୀ, କୋଟି କୋଟି ଅନୁଗାମୀ ବିଜୁବାବୁଙ୍କର ଅଛନ୍ତି। ଆଜି ଆଲୋଚନାକୁ ସେଇମାନେ ବି ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ତେଣୁ ବିଜୁବାବୁଙ୍କ ପାଇଁ ତାଙ୍କ ପୁଅକୁ ଆସିକରି ସୁରକ୍ଷା ପାଇଁ ଯୁକ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ସମଗ୍ର ଓଡ଼ିଆ ଜାତି ଆଜି ବିଜୁବାବୁଙ୍କ ପାଇଁ ଲଢ଼େଇ କରୁଛି ଏବଂ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରୁଛି। ଆମେ ଆଶା କରୁଛୁ ସରକାର ତାଙ୍କର ଭୁଲର ସଂଶୋଧନ କରିବେ, ନିଷ୍ପତ୍ତିର ପରିବର୍ତ୍ତନ କରିବେ। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କର ଜୟନ୍ତୀ ଦିନକୁ ପଞ୍ଚାୟତି ରାଜ ଦିବସ ଭାବରେ ପାଳନ କରିବେ।
India is a federal structure. There is a state list, a concurrent list and a union list. ତେଣୁକରି ଷ୍ଟେଟ୍ ଲିଷ୍ଟରେ ଆପଣମାନେ ଆପଣଙ୍କର ରାଜ୍ୟର ବିଭିନ୍ନ ଫଙ୍କସନ୍ ଆପଣ କରିପାରିବେ independent of the union list and concurrent list. ତେଣୁ ବିଜୁବାବୁଙ୍କର ଯେଉଁ ଜନ୍ମତିଥି ଆମେ 93 92 ମସିହାରୁ କରି ଆସୁଥିଲୁ, ଯାହାକୁ କଂଗ୍ରେସ ଅମଳରେ ଏବଂ ପ୍ରଥମ ପର୍ଯ୍ୟାୟରେ 2000ରୁ 2009 ମିଳିତ ସରକାର ବେଳେ, ପରବର୍ତ୍ତୀ ସମୟରେ ମଧ୍ୟ କରି ଆସୁଥିଲୁ, ତାକୁ ହଠାତ୍ ଚେଞ୍ଜ କରିଦେବାର ମାନେ କ'ଣ? ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।